ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ପରମାର୍ଥ ୟୁଟ୍ୟୁବକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଧର୍ମରାଜ ଯୁଧିଷ୍ଠିର ଆଉ ଯକ୍ଷଙ୍କର ସମ୍ବାଦ ବିଷୟରେ ଦ୍ୱିତୀୟ ଭାଗ କଥା ହେବା। ଦ୍ୱିତୀୟ ଭାଗରେ ପ୍ରଶ୍ନ କଲେ ଯକ୍ଷ ଯୁଧିଷ୍ଠିରଙ୍କୁ ଯେ ହେ ଧର୍ମରାଜ, କିଂ ଜ୍ଞାନଂ, ବାସ୍ତବରେ ଜ୍ଞାନ କ'ଣ ହେଇଥାଏ, ଏବଂ କହ ସମସ୍ତ ପ୍ରକୃତି ତା ସମ କ'ଣ, କାହାକୁ ସମ କହନ୍ତି? ଦୟା ଚକା ପରା ପ୍ରୋକ୍ତା, ଦୟାକୁ କ'ଣ, ଦୟା କ'ଣ ବା କାହାକୁ ଦୟା କହନ୍ତି, ଦୟାର ଲକ୍ଷଣ କ'ଣ? କିଞ୍ଚ ଆର୍ଜବ ଉଦାହୃତ, ଆର୍ଜବ କ'ଣ? ଆର୍ଜବ ଅର୍ଥ ସରଳତା ବା ସରଳତା କାହାକୁ କହନ୍ତି? ଏଇ ପ୍ରଶ୍ନର ଉତ୍ତରରେ ଧର୍ମରାଜ କହିଲେ, ହେ ଯକ୍ଷ, ହେ ଧର୍ମବକ, ଜ୍ଞାନଂ ତତ୍ତ୍ୱାର୍ଥ ସମ୍ବୋଧ, ଅର୍ଥାତ୍ ସମ୍ବୋଧ ଅର୍ଥ ଭଲ ଭାବରେ ବୁଝିବା, ତତ୍ତ୍ୱକୁ ଭଲ ଭାବରେ ବୁଝିବା। କୋଉ ତତ୍ତ୍ୱ ନା ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ, ଈଶ୍ୱର ସମ୍ବନ୍ଧୀୟ ଜିଜ୍ଞାସାକୁ ବଳବତ୍ତୀ ରଖି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନକୁ ଭଲ ଭାବରେ ବୁଝିବା ହେଉଛି ତତ୍ତ୍ୱ ସମ୍ବୋଧ। ତାକୁ ଯିଏ ବୁଝେ ଜାଣେ ସେଟା ହେଉଛି ବାସ୍ତବ ଜ୍ଞାନ। ସମଚିତ୍ତ ପ୍ରଶାନ୍ତତା, ସମର ଅର୍ଥ ହେଉଛି ଚିତ୍ତର ସନ୍ତୋଷତା। ତାପରେ ଦୟା, ଦୟାର ଉତ୍ତରରେ ଯୁଧିଷ୍ଠିର କହିଲେ ଦୟା ସର୍ବ ସୁଖୀ ସିତ୍ୱ, ଦୟା ସମସ୍ତ ଜୀବମାନଙ୍କୁ ସୁଖ ପ୍ରଦାନ କରିବା, ତାକୁ ଦୟା କୁହାଯାଏ। ଆର୍ଜମ ସମଚିତ୍ତତା, ଆର୍ଜବ ଅର୍ଥ ସରଳତା, ଯଦି ସମଚିତ୍ତତା, ସମଚିତ୍ତତା ଅର୍ଥ ସମସ୍ତଙ୍କୁ ସମାନ ଭାବରେ ଦେଖିବା ବା ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା, ସମଭାବାପନ୍ନ ହେବା। ତାପରେ ପଚାରିଲେ ଶତ୍ରୁ କିଏ? କହ ଶତ୍ରୁ ଦୁର୍ଜୟ, କେଉଁ ଶତ୍ରୁକୁ ଜୟ କରିହବ ନାହିଁ। କଶ୍ଚ ବ୍ୟାଧିରନନ୍ଦକଃ କୀଦୃଶଃ ସ୍ମୃତ ସାଧୁ ଅସାଧୁ କୀଦୃଶ ସ୍ମୃତଃ। ଯୁଧିଷ୍ଠିର ଉତ୍ତର ଦେଲେ, ହେ ଧର୍ମବକ, କ୍ରୋଧ ଦୁର୍ଜୟ ଶତ୍ରୁ, ମନୁଷ୍ୟର କ୍ରୋଧ ହେଉଛି ଦୁର୍ଜୟ ଶତ୍ରୁ, ଅର୍ଥ ତାକୁ ଜୟ କରିହବନି, ଏତେ ଭୟଙ୍କର ସେ କ୍ରୋଧ ହୋଇଥାଏ। ଆଉ ବ୍ୟାଧି ଲୋଭ, ଆପଣ ଯୋଉ ବ୍ୟାଧି ସଂସାରରେ କ'ଣ ପ୍ରଶ୍ନ କଲେ, ତାର ଉତ୍ତରରେ ଯୁଧିଷ୍ଠିର କହୁଛନ୍ତି ଯେ ହେ ଧର୍ମବକ, ବ୍ୟାଧି ହେଉଛି ଲୋଭ, ଲୋଭ ହେଉଛି ଗୋଟେ ବଡ଼ ରୋଗ ଯାହାର କି ସୀମା ନାହିଁ। ତାପରେ ସାଧୁର ଉତ୍ତର ଦେଇକି କହିଲେ, ଏ ସଂସାରରେ ସାଧୁ ସିଏ ସର୍ବଭୂତ ହିତେ ସାଧୁ, ଅର୍ଥାତ୍ ସମସ୍ତଙ୍କର ଯିଏ ହିତ ସାଧନ କରେ, ସମସ୍ତଙ୍କର ଯିଏ କଲ୍ୟାଣ କରେ, ତାକୁ ସାଧୁ କହନ୍ତି। ଅସାଧୁ ନିର୍ଦ୍ଦୟ ସ୍ମୃତ, ଆପଣ ଯୋଉ ଅସାଧୁ ବୋଲି ପ୍ରଶ୍ନ କଲେ, ସେଇମାନେ ଅସାଧୁ ଯାହାର ହୃଦୟରେ କଠୋରତା ଥାଏ, ନିର୍ଦ୍ଦୟତା ଥାଏ, ଯିଏ ନିର୍ଦ୍ଦୟ ହୃଦୟ ହେଇଥାଏ। ବଡ଼ ଆନନ୍ଦ ହେଲେ ଯକ୍ଷ ଯୁଧିଷ୍ଠିରଙ୍କର ଏତାଦୃଶ ପ୍ରଶ୍ନକୁ ଶୁଣି। ହେଲେ ବନ୍ଧୁଗଣ, ଆଜିର ସମାଜରେ, ଆଜିର ଯୁଗରେ ଏଇ ପ୍ରଶ୍ନର ଉତ୍ତର କେତେ ଯେ ଯୁକ୍ତିଯୁକ୍ତ ଆଉ କେତେ ଜରୁରୀ, ତାହା ଆପଣଙ୍କର ବିଚାର କରିବେ ଆପଣମାନେ। ତାପରେ ପଚାରିଲେ ଯୁଧିଷ୍ଠିରଙ୍କୁ ଯକ୍ଷ ଯେ ସଂସାରରେ ପଣ୍ଡିତ କିଏ? କହ ପଣ୍ଡିତ ପୁମାନ ଗେୟ। ତାପରେ ପଚାରୁଛନ୍ତି ନାସ୍ତିକ କହ, ନାସ୍ତିକ କିଏ? ତୃତୀୟରେ କହିଲେ ମୂର୍ଖ କିଏ, ମୂର୍ଖ କିଏ? ତାପରେ କହିଲେ ଯେ କାମ କଶ୍ଚ କାମ ସ୍ୟାତ୍, କାମ କ'ଣ ବା କାମନା କ'ଣ, ମତ୍ସର କ'ଣ? କାମ କ୍ରୋଧ ତ କହିଲେ, କାମ କ୍ରୋଧ ଲୋଭ ମଦ ମାଶ୍ଚର୍ଯ୍ୟ, ତେଣୁ କାମନା କାହାକୁ କହନ୍ତି, କାମ କ'ଣ ଆଉ ମତ୍ସର କ'ଣ? ପଣ୍ଡିତର ଉତ୍ତର ଦେବାକୁ ଯାଇ ଇଏ ଯୁଧିଷ୍ଠିର କହିଲେ ଧର୍ମବକଙ୍କୁ, ହେ ଧର୍ମବକ, ଧର୍ମଜ୍ଞ ପଣ୍ଡିତ ଗେୟ, ଅର୍ଥାତ୍ ଯିଏ ଧର୍ମଜ୍ଞ, ଧର୍ମଚାରଣ, ଧର୍ମକୁ ଆଚରଣ କରୁଥିବ, ଧର୍ମ ଜାଣିଥିବ, ତାକୁ ସଂସାରରେ ପଣ୍ଡିତ କହିବା। ଏବଂ କାମ ହେଉଛି ସଂସାରର ଦୁଃଖ, ସଂସାରର ହେତୁ, ସଂସାରର କାରଣ ବା ଏ ସଂସାରର ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ, ଯାହାକୁ କି ଗୌତମ ବୁଦ୍ଧ କହିଥିଲେ। ସେ କଥା ହଜାର ହଜାର ବର୍ଷ ତଳେ ଯୁଧିଷ୍ଠିର ଧର୍ମବକୁ କହିସାରିଛନ୍ତି। ହେଲେ ସଜ୍ଜନ, ଆସନ୍ତୁ ଶୁଣିବା ନାସ୍ତିକର କ'ଣ ଉତ୍ତର ଦେଲେ। ନାସ୍ତିକ ମୂର୍ଖ ଉଚ୍ଚତେ, ମୂର୍ଖକୁ ନାସ୍ତିକ କହନ୍ତି, ଅର୍ଥାତ୍ ଯିଏ ଈଶ୍ୱରଙ୍କୁ ସ୍ୱୀକାର କରେନି, ଯିଏ ନିରଶ୍ୱରବାଦକୁ ସ୍ୱୀକାର କରେ, ଗ୍ରହଣ କରେ, ତାକୁ କହନ୍ତି ନାସ୍ତିକ। ତାପରେ କହିଲେ ଯେ ମତ୍ସର କ'ଣ? ମତ୍ସର ହେଉଛି ହୃତାପ। ହୃତାପ ଅର୍ଥ ହୃଦୟର ତାପ, ହୃଦୟର ଦୁଃଖ। ହୃଦୟରେ ଯେଉଁ ଦୁଃଖ ଆସିଥାଏ, ହୃତାପ ହୋଇଥାଏ, ତାକୁ ମତ୍ସର କହନ୍ତି। ହେଲେ ବନ୍ଧୁଗଣ, ଏ ହେଉଛି ଯୁଧିଷ୍ଠିରଙ୍କର ଉତ୍ତର ଯକ୍ଷଙ୍କ ପ୍ରତି। ଆଉ ଯକ୍ଷ ଯେଉଁ ପ୍ରଶ୍ନ ପଚାରିଥିଲେ, ତାର ଯେଉଁ ସୁନ୍ଦର ବ୍ୟାଖ୍ୟାନ କରିଥିଲେ ଯୁଧିଷ୍ଠିର, ଇଏ ଗଲା ଦ୍ୱିତୀୟ ଭାଗର କଥା।
ତୃତୀୟ ଭାଗକୁ ନେଇ ଆମେ ଆଉଥରେ ଆସିବୁ। ସେ ହେଉଛି ଉପସଂହାର ବା ଶେଷ ଭାଗ। ସେ ଶେଷ ଭାଗରେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯକ୍ଷ, ଆଉ ତାର ସୁନ୍ଦର ଉତ୍ତର ଦେଇଛନ୍ତି ଯୁଧିଷ୍ଠିର। ଆମେ ତୃତୀୟ ଭାଗରେ ଆଉଥରେ ତାକୁ ଶୁଣିବା। ସେଇ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ।